ଏନଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ହେବେ ଜଗଦୀପ ଧନକଡ। ଏବେ ପଶ୍ଚିମବଙ୍ଗ ରାଜ୍ୟପାଳ ଅଛନ୍ତି ଜଗଦୀପ ଧନକଡ। ଆଜି ସନ୍ଧ୍ୟାରେ ବସିଥିବା ବିଜେପି ସଂସଦୀୟ ଦଳ ବୈଠକରେ ଧନକଡଙ୍କ ନାଁ ଉପରେ ମୋହର ବାଜିଛି। ଏହା ଆଗରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜଗଦୀପ ଧନକଡ ଭେଟିଥିଲେ। ରାଜସ୍ଥାନରେ ସାଧାରଣ ଚାଷୀ ପରିବାରରେ ଧନକଡଙ୍କର ଜନ୍ମ। ସାର୍ବଜନିକ ଜୀବନରେ ଧନକଡଙ୍କ ଯୋଗଦାନ ରହିଥିବା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରେସମିଟ୍ରେ କହିଛନ୍ତି। ସୁପ୍ରିମକୋର୍ଟରେ ଆଇନଜୀବୀ ଭାବେ କାର୍ଯ୍ୟ କରିଛନ୍ତି ଧନକଡ। ରାଜସ୍ଥାନ ହାଇକୋର୍ଟ ବାର ସଭାପତି ମଧ୍ୟ ରହିଛନ୍ତି। ଏହା ସହ ତାଙ୍କର ରାଜନୈତିକ କ୍ୟାରିୟର ମଧ୍ୟ ବେଶ ଲମ୍ବା। ଜଗଦୀପ ଧନକଡ 1989ରୁ 1991 ପର୍ଯ୍ୟନ୍ତ ପ୍ରଥମ ଥର ପାଇଁ ଜନତା ଦଳରୁ ରାଜସ୍ଥାନ ଝୁନଝୁନରୁ ସାଂସଦ ଥିଲେ। 1990ରୁ 1991 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖରଙ୍କ ସରକାରରେ କେନ୍ଦ୍ରମନ୍ତ୍ରୀ ଥିଲେ। 1993ରୁ 1998 ପର୍ଯ୍ୟନ୍ତ ରାଜସ୍ଥାନର କିଶନଗଡ଼ ଆସନରୁ ମଧ୍ୟ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2019ରୁ ଜଗଦୀପ ଧନକଡ ପଶ୍ଚିମବଙ୍ଗର ରାଜ୍ୟପାଳ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଧନକଡଙ୍କୁ ଏନଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଧନକଡଙ୍କର ସମ୍ବିଧାନ ସମ୍ପର୍କରେ ଗଭୀର ଜ୍ଞାନ ରହିଛି। ରାଜ୍ୟସଭାର ଅଧ୍ୟକ୍ଷ ଭାବରେ ଜଗଦୀପ ଧନକଡ ସଫଳତାର ସହ ଦାୟିତ୍ୱ ନିର୍ବାହନ କରିବେ ବୋଲି ମୋଦି କହିଛନ୍ତି।
भारतीय जनता पार्टी की संसदीय बोर्ड इस निष्कर्ष पर पहुंची है कि उपराष्ट्रपति पद के लिए भारतीय जनता पार्टी और एनडीए के प्रत्याशी के रूप में हमारे किसान पुत्र श्री जगदीप धनखड़ जी को हम उपराष्ट्रपति पद के लिए अपना प्रत्याशी के रूप में घोषित करते हैं।